ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ମାର୍ଚ୍ଚ 25ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। 30ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 6 ଦିନ ଧରି ଚାଲିବ କାର୍ଯ୍ୟଦିବସ। ପ୍ରଥମ ଦିନରେ ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। ପୌର ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଲେ ପ୍ରାର୍ଥୀ। ଲିଙ୍ଗରାଜଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କଲେ ଭୁବନେଶ୍ୱର ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। କାଲି ପ୍ରାର୍ଥୀପତ୍ର ଯାଞ୍ଚ, 24ରେ ହେବ ମତଦାନ। ହତ୍ୟାକାଣ୍ଡର ପ୍ରତିଶୋଧ ହତ୍ୟାରେ ସମ୍ବଲପୁର ଗଣ୍ଡେଇପୁରରେ ଅଭାବନୀୟ ଘଟଣା। ବିଚ୍ ରାସ୍ତାରେ ଅଭିଯୁକ୍ତଙ୍କୁ ହତ୍ୟା ଅଭିଯୋଗ। 4 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ଆନ୍ତର୍ଜାତୀୟ ମହିଳା ଦିବସ ପାଳନ। ବିଭିନ୍ନ କ୍ଷେତ୍ରରେ ଉତ୍କୃଷ୍ଟ ଲାଭ କରିଥିବା ମହିଳାଙ୍କୁ ପୁରସ୍କୃତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମାଜ ସେବା ପାଇଁ ସମ୍ମାନିତ ହେଲେ ଶ୍ରୁତି ମହାପାତ୍ର। ୟୁକ୍ରେନ୍ର 5 ସହରରେ ଯୁଦ୍ଧବିରତି ଘୋଷଣା କଲା ରୁଷ। କିଭ୍, ଖାର୍କିଭ୍, ମାରିଉପୋଲ, ସୁମି ଓ ଚେର୍ନିହିଭ୍ ସହର ପାଇଁ ଅସ୍ତ୍ରବିରତି ଘୋଷଣା। ଲୋକଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ। ତୃତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହୋଇଥିବା କହିଲା ୟୁକ୍ରେନ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାର୍ଚ୍ଚ 25ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଚଳିତ ଥର ବଜେଟ୍ ଅଧିବେଶନରେ 6ଟି କାର୍ଯ୍ୟ ଦିବସ ରହିଛି। ପ୍ରଥମ ଦିନ ଗୃହକୁ ସମ୍ବୋଧନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ 2 ଦିନ ଧରି ଆଲୋଚନା ହେବ। 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ କାମଚଳା ବଜେଟ୍ ଆଗତ କରିବେ। 31 ତାରିଖରେ ବଜେଟ୍ ପାରିତ ପାଇଁ ଆସିବ ବ୍ୟୟମଞ୍ଜୁରୀ ବିଲ୍। ମାର୍ଚ୍ଚ 27 ତାରିଖ ଓ ରବିବାର ଗୃହ କାର୍ଯ୍ୟ ବନ୍ଦ ରହିବ। ବିଧାନସଭା ବଜେଟ୍ ଅଧିବେଶନକୁ ନେଇ ବିଧାନସଭା କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 2021-2022 ଆର୍ଥିକ ବର୍ଷରେ ସରକାର ପ୍ରଥମେ 1,70,000 କୋଟି ଟଙ୍କାର ବଜେଟ୍ ପାସ୍ କରିଥିଲେ। ଡିସେମ୍ବର ମାସରେ 19,833 କୋଟି 13,31,000 ଟଙ୍କାର ଅତିରିକ୍ତ ବଜେଟ୍ ପାରିତ ହୋଇଥିଲା। ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଲଢ଼େଇ। ନାମାଙ୍କନ ଦାଖଲ ପରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଆଜି ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବା ପରେ ପ୍ରଚାର ଆରମ୍ଭ କରିଛନ୍ତି ଭୁବନେଶ୍ୱର ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ଏବଂ ଅନ୍ୟ ସବୁ ୱାର୍ଡର କର୍ପୋରେଟର। ସୁଲୋଚନା ଦାସ ପ୍ରଚାର ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ଏହାପରେ ସମର୍ଥକଙ୍କୁ ନେଇ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସମସ୍ତ ବିକାଶମୂଳକ କାମକୁ ଆଗକୁ ନେବୁ, ବିଜେଡି ବିପୁଳ ସଂଖ୍ୟା ବିଜୟ ଲାଭ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀମାନେ ବି ଡୋର୍ ଟୁ ଡୋର୍ ବୁଲି ପ୍ରଚାର କରୁଛନ୍ତି। ଗତକାଲି ନାମାଙ୍କନ ଦାଖଲ ଶେଷ ହେବା ପରେ ଆଜିଠାରୁ ସବୁ ଦଳର ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଇନଫ୍ରା ରିଏଲିଟି ଲିମିଟେଡର ନିର୍ଦ୍ଦେଶକ ତପନ ସାମନ୍ତ ଗିରଫ। ତପନ ସାମନ୍ତଙ୍କୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣୁଛି ଓଡ଼ିଶା ପୋଲିସ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆସୁଛନ୍ତି ମାସ୍ ଇନଫ୍ରା ରିଏଲିଟି ଲିମିଟେଡର ନିର୍ଦ୍ଦେଶକ। 15 କୋଟି ଠକେଇ ମାମଲାରେ ଅଧିକ ପଚରାଉଚରା ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆସିବେ। ଗତ 6 ତାରିଖରେ ତପନଙ୍କୁ କୋଲକାତାରୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ତପନଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରାଯିବ। ତପନଙ୍କ ବିରୋଧରେ ପୂର୍ବରୁ ଏହି ମାମଲାରେ କମ୍ପାନୀ ଏମ୍ଡି ପ୍ରତାପ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ଗତବର୍ଷ ଜୁଲାଇ 25ରେ ପ୍ରତାପଙ୍କୁ ଗିରଫ କରାଯାଇଥିଲା। ସମ୍ବଲପୁରରେ ଅଭାବନୀୟ ଘଟଣା। ଧମା ଥାନା ଗୁଣ୍ଡେଇପୁର ଗାଁରେ ହତ୍ୟାର ପ୍ରତିଶୋଧ ହତ୍ୟାରେ ନେବା ଭଳି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ମୃତକ ଜଣକ କମଳ ବାଗ। ଗତବର୍ଷ ଅଗଷ୍ଟ ମାସରେ ମୃତ କମଳଙ୍କ ପରିବାର ମାଖନୀ ବାଗ ନାମକ ଜଣେ ବୃଦ୍ଧାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ତେବେ ଗତକାଲି କମଳ ବାଗ ଜେଲରୁ ବାହାରିବା ପରେ ଗାଁ ଦାଣ୍ଡରେ ପୁଣି ପାଟିତୁଣ୍ଡ କରିବାରୁ ପ୍ରତିଶୋଧ ପରାୟଣ ହୋଇ ମାଖନୀଙ୍କ ସମ୍ପର୍କୀୟ କମଳକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିବା ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଦିଲ୍ଲୀଠାରେ ଦିଆଯାଇଛି 2020-21 ବର୍ଷ ପାଇଁ ନାରୀ ଶକ୍ତି ସମ୍ମାନ। ଦେଶର ବିଭିନ୍ନ ପ୍ରାନ୍ତର ମୋଟ 29 ଜଣ ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ମହିଳାଙ୍କୁ ରାଷ୍ଟ୍ରପତି ଭବନରେ ଆୟୋଜିତ ଉତ୍ସବରେ ସମ୍ମାନିତ କରାଯାଇଛି। ଏହି 29 ଜଣଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଶ୍ରୁତି ମହାପାତ୍ର। ପାଠପଢ଼ାରେ ସବୁବେଳେ ଟପର ରହୁଥିବା ଡକ୍ଟର ଶ୍ରୁତି ମହାପାତ୍ର ଅନେକ ପୁରସ୍କାର ନିଜ ନାଁରେ କରିଛନ୍ତି। ଡେଭଲପମେଣ୍ଟାଲ ବାୟୋଲୋଜିରେ ପିଏଚ୍ଡି କରିଥିବା ଶ୍ରୁତି ଏମ୍ଏସ୍ସିରେ ସ୍ୱର୍ଣ୍ଣପଦକ ବିଜେତା ମଧ୍ୟ ହାସଲ କରିଛନ୍ତି। 1978ରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ କୃତି ଛାତ୍ରୀ ପୁରସ୍କାର ପାଇଛନ୍ତି। 1980, 1981 ଏବଂ 1982 ମସିହାରେ ଲଗାତାର ଭାବରେ ସେ ରାଷ୍ଟ୍ରୀୟ ଡିବେଟ୍ ଚାମ୍ପିୟନ ହୋଇଥିଲେ। 1984 ମସିହାରେ ମାତ୍ର 24 ବର୍ଷ ବୟସରେ ଶ୍ରୁତି ସିଭିଲ ସର୍ଭିସ ପରୀକ୍ଷାରେ କୃତିକାର୍ଯ୍ୟ ହୋଇଥିଲେ। ଅମୃତ ମହୋତ୍ସବର ବିଶେଷ କାର୍ଯ୍ୟକ୍ରମରେ ଏହି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି 5 ସହର ପାଇଁ ଅସ୍ତ୍ରବିରତି ଘୋଷଣା କରିଛି ରୁଷ। କିଭ୍, ଖାର୍କିଭ୍, ମାରିଉପୋଲ, ସୁମି ଓ ଚେର୍ନିହିଭ୍ ସହର ପାଇଁ ଅସ୍ତ୍ରବିରତି ଘୋଷଣା ହୋଇଛି। ଭାରତୀୟ ସମୟ 12:30ରୁ ଏହି ଅସ୍ତ୍ରବିରତି ଲାଗୁ ହେବ। ଅସ୍ତ୍ରବିରତି ସମୟରେ ଲୋକଙ୍କୁ ଖାଲି କରିବାକୁ ସ୍ୱତନ୍ତ୍ର କରିଡର ବା ହ୍ୟୁମାନିଟାରିଆନ୍ କରିଡର ପ୍ରସ୍ତୁତ ହୋଇଛି। ଫଳରେ ବିଦେଶୀ ନାଗରିକମାନେ ଯୁଦ୍ଧକ୍ଷେତ୍ରରୁ ସୁରକ୍ଷିତ ଭାବେ ବାହାରି ଆସିବେ। ସୁମିରେ ଏବେ ବି ପ୍ରାୟ 700 ଭାରତୀୟ ଫସି ରହିଛନ୍ତି, କିନ୍ତୁ ସେମାନଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ସୁମିରେ ଗୋଳାବର୍ଷା ଏବଂ ହିଂସା ଜାରି ରହିଛି। ଗମନାଗମନର କୌଣସି ସୁବିଧା ନଥିବାରୁ ସୁମିରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ଶତ୍ରୁ ରାଷ୍ଟ୍ରଙ୍କୁ ସୂଚୀ ଜାରି କରିଛି ରୁଷ। ୟୁକ୍ରେନ ସହ ଯୁଦ୍ଧକୁ ବିରୋଧ କରି କଟକଣା ଜାରି କରୁଥିବା ଦେଶକୁ ମିଶାଇ ମୋଟ 31ଟି ରାଷ୍ଟ୍ରର ନାମ ଘୋଷଣା କରିଛି ରୁଷ। ରୁଷ ବ୍ୟବସାୟୀଙ୍କ ସଂସ୍ଥା ଏବଂ ନାଗରିକଙ୍କ ବିରୋଧରେ ଶତ୍ରୁ ଭଳି ଆଚରଣ କରୁଥିବା 31ଟି ଦେଶକୁ ଶତ୍ରୁ ବୋଲି ଦର୍ଶାଇ ତାଲିକା ବାହାର କରିଥିବା ପ୍ରକାଶ କରିଛି ଚୀନର ଗଣମାଧ୍ୟମ ସଂସ୍ଥା CSTN। ଏହି ଲିଷ୍ଟରେ ଆମେରିକା, ଜାପାନ, ବ୍ରିଟେନ ଭଳି ଦେଶ ଥିବା ଜଣାପଡ଼ିଛି। ୟୁକ୍ରେନ ବ୍ୟତୀତ ଆମେରିକା, ବ୍ରିଟେନ, ଜାପାନ ଏବଂ ୟୁରୋପୀୟ ସଂଘରେ 27ଟି ଦେଶ ରହିଥିବା ବେଳେ 31ଟି ଦେଶକୁ ଏହି ତାଲିକାରେ ସାମିଲ କରିଛି ରୁଷ। ରୁଷ ବିରୋଧରେ ଅନେକ ପ୍ରତିବନ୍ଧକ ଲଗାଇଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ, ରୁଷ ରାଷ୍ଟ୍ରପତି ପୁଟିନ ଏବଂ ରୁଷ ବୈଦେଶିକ ମନ୍ତ୍ରୀଙ୍କ ପ୍ରବେଶ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ଏହା ବ୍ୟତୀତ ସରକାରୀ ଶକ୍ତି କମ୍ପାନୀ ଏବଂ ଚାରୋଟି ବ୍ୟାଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।